ହାଏ ଫ୍ରେଣ୍ଡସ୍, ତ କାଲି ରାଧା ଅଷ୍ଟମୀ ଗଲା, ଉପାସ କରିଥିଲି। ଉପାସ କଲେ ଇଚ୍ଛା ହୁଏ ନା, ଜାଣିଥିବ, କିଛି ଖାଇବାକୁ ଇଚ୍ଛା ହୁଏ ନା। ଫିର୍ ବି ଯାହା ଟିକେ କରି ଖାଇଥିଲୁ। ସେ ବଡ଼ ଭଉଣୀ ଘରୁ ସବୁ ଜିନିଷ ଆସିଥିଲା। କାଲି ଅଳ୍ପ କିଛି ଖାଇଥିଲି, କିନ୍ତୁ ଛତୁ ମସଲି କରିଥିଲି ହଜବେଣ୍ଡ ପାଇଁ, ଖାଇନଥିଲେ। ଆଜି ଖାଇବା ସକାଳୁ 8ଟା ମୂଳ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଲ୍ଦି ଉଠିକି ଖାଇବାକୁ ପଡ଼ୁଛି। ଶିଶୁ ଖାଉଛି। ପଡ଼ିଯିବ। ସିମେଇ କାଲି କିଛି ଇଚ୍ଛା ହେଇଥିଲାନି ଖାଇବା ପାଇଁ। ଆଜି ଟିକେ ରାଗ ରାଗ ଖାଇବା ପାଇଁ ଇଚ୍ଛା ହଉଥିଲା। ହାଏ କହିଛ? ହାଏ କହିଦିଅ। ହଁ, ଏବେ ଆମେ ଆସିଲୁ। ଢେର କାମ କରିକି ଆସିଛି, କିନ୍ତୁ ଟାଇମ୍ ହେଇନି ଭିଡ଼ିଓ କରିବା ପାଇଁ। ସେଥିପାଇଁ ଡିସୁ ନାଗି ଆପେଲ୍ ସିଝେଇଥିଲି। ଆପେଲ୍ ସିଝା ଟିକେ, କାହିଁକିନା ଯେଉଁ ଆମର ସେ ଖାଇପାରିବନି। ଆମର ଏଇକ୍ଷଣି ଜୁସ୍ଟା କରିକି ଦିଏ, ଥଣ୍ଡା ଅଛି ବଡ଼ିରେ, ସେଥିପାଇଁ ଦେଇପାରିବିନି। ଆପେଲ୍ ଶୀଘ୍ର ଖାଇଦିଅ। କୁନି ବେବି ମାନେ ଦେଖିବେ, କହିବେ ଦିଶା ଦିଦି ଖାଉଛନ୍ତି ମାନେ ଆମେ ଖାଇବୁ। ସେ ମୋବାଇଲରେ ଦେଖିକି ଦେଖିବେ ଆମ ଦିଶା, କହିବେ ଦିଶା ଦିଦି ଖାଉଛନ୍ତି, ଆମେ ଟିକେ ଖାଇବୁ। ଭଲସେ ବସ, ଚେକାମାଡ଼ି ବସ, ଦେଖିବେ ଲୋକ ସବୁ, ଦେଖିବେ ସାଙ୍ଗମାନେ ସବୁ ଦେଖିବେ। ହଁ, ସେଥିପାଇଁ ମୁଁ କହିଲି ଦିଶୁ ଟିକେ ତାକୁ ଖାଇବାକୁ ଦେଇଦିଏ। ଆଉ ଖାଇକି ଇଏ କି ବଡ଼ ପାଟି, ସେମାନେ ସବୁ ଖରାପ ଭାବିବେ। ସେ ଟିକେ ଆପେଲ୍ ସିଝା ତାକୁ ଦେଇଦିଏ। ଏଇକ୍ଷଣି କିଛି ଦିନ ଆପେଲ୍ ସିଝା ଦେଉଛି, ଯାହାଦ୍ୱାରା କାହିଁକିନା ଜୁସ୍ଟା ମୁଁ ବନ୍ଦ କରିଛି, ନହେଲେ ବିଭିନ୍ନ ସବୁ ମାନେ ମିକ୍ସ ଦେଇଦିଏ ତାକୁ। ମିକ୍ସ ମତଲବ ସବୁ ରକମ ଜିନିଷ ମିଶେଇକି ଦେଇଦିଏ ଆଉ ଜୁସ୍ କରିକି ଆଉ ସେୟାକୁ ଦେଇଦିଏ। ଆଉ ଏବେ ଯେଉଁ ଥଣ୍ଡାଟା ଅଛି, କଞ୍ଚା ଜିନିଷ, ସେଥିପାଇଁ ଫଳଟା। ଆଜି ବହୁତ କାମ କରିକି ଆସିଛି। ମୁଁ ମାଛ ମାନେ ବନେଇବା ଜାଣିନି, ଯେଉଁଟା ସତ କଥା। ଆଜି ଟିକେ ଛୋଟ ମାଛ ଖାଇବାର ଇଚ୍ଛା ଥିଲା। ଖାଇବାର ଇଚ୍ଛା ବଡ଼ କଥା ନୁହେଁ, କରିପାରେ ନା। ମୋ ହଜବେଣ୍ଡ ସବୁବେଳେ ନେଇ ଆସନ୍ତି। ଏଠି ଯେଉଁ ମୁଁ ସେଦିନ ଆମ ଘର ପାଖରେ ରାଧା ଥାଏ, ତାଙ୍କ ହଜବେଣ୍ଡକୁ ସେ କହିଲା, ସେ ମାଛ ଆଣି ଦେଇଛନ୍ତି, ସେ ବନେଇକି ଆଉ ଦେଇନାହାନ୍ତି। ପୁଣି ବନେଇକି ଆଉ ଆଣିକି ଦେଇପାରିନାହାନ୍ତି। ସେଥିପାଇଁ ଆମର ମୋତେ କରିବାକୁ ପଡ଼ିଲା ଯେ ଗୋଟେ ଘଣ୍ଟା ମୋବାଇଲଟା ନେଇଥାନ୍ତି ପାଖକୁ, ଆଉ ହାତ ଆମିଷ ହାତ ମାରିପାରିବିନି। କେହି ବି ନାହାନ୍ତି, ଦିଶାର ମୋର ଦିଶା ଖୋଲି ପାରିବନି ଲକ୍ଟା। ମାଛ ଭାରି କଷ୍ଟ କରି ବନେଇଛି। ଆପଣମାନେ ଦେଖିଥିଲେ ବହୁତ ଖୁସି ହସିଥାନ୍ତେ ଯେ ମୁଁ କେତେ କଷ୍ଟ ଭଉଣୀମାନଙ୍କୁ ଫୋନ୍ କରିକି ମାଛ ବନେଇଲି, କେମିତି କରାହେବ ଇଏ କର, ସବୁ ମାଛର ମୁଣ୍ଡ କାଢ଼ି ଦେଇଛି ଆଉ ତାପରେ ସବୁ କରିଛି, କାହିଁକିନା ମୁଁ ନହେଲେ କରିପାରିବିନି ମାଛ। ତାପରେ ମାଛ ଭଜା ଯିବ। ଆଜି ହେଲା ଆମର ଆଇଟମ୍ ରହିବ ପଖାଳ ଭାତ ଉପରେ। ଆଜି ମନ ହେଇଛି ପଖାଳ ଖାଇବା, କାଲି ଉପବାସ ଗଲା ନା। ଗୋଗ କଥା ଏଇ ଦେଖେ, ସମସ୍ତେ କ'ଣ ଭାବିବେ? ବିଶୁ ଗୋଗ ପିଲା କହିବେ।
ନା ଝିଅ। ଦିଶୁର ଫିନିଶ୍ଡ। ତାପରେ ଆମର ଏଇଟା ହେଉଛି ଆମର ଇଏ ପାଣି, ଆପଣ ଦେଖିପାରୁଥିବେ ଫଳ ରସ ଯେଉଁ ଆମର ଆପେଲ୍ ସିଝାର ଯେଉଁ ପାଣିଟା ମୁଁ ଦିଶୁକୁ ଦେଇଦିଏ, ସେ ପିଇଦେବ, ନହେଲେ ଲାଭ କିଛି ନାହିଁ। ଦିଶୁ ସବୁ ପିଇଦିଏ, ସୁନା ଝିଅ ପରା, ସେ ସବୁ ଫିନିଶ୍ କରିଦେବ। ଆପଣମାନେ ଦେଖୁଛନ୍ତି ନା ଆମର ଦିଶୁ ପୁଣିଆ? ଦିଶୁକୁ ଦେଖେଇକି ଯାହାର କୁନି ବେବି ଥିବେ ତାଙ୍କୁ କହିଦେବେ, ଆମ ଦିଶୁ ସୁନା ଦିଶୁଟା ସବୁ କଥା ମାନିବ। ଦେଖୁଛ, ଆପେଲ ପାଣି ମାଗୁଛି। ସୁନା ଝିଅଟା ନା କ'ଣ ମୋର?
ହଁ, ଦବୁ ପିଇବି, ସବୁ ପିଇଦେବି।
ସବୁ ପିଇଦବ ଡୁଗୁଟା ବା।
ମାମା ଦିଅନି, ଦବୁ ପିଇଦିଏ। ଆମ ଝିଅ ଆପେଲ ପାଣି ମୁଁ ଭଲ ହେଇଯିବ, ଟିଟୁମ ଟିଟୁମ।
ବଳ ନା ଡିସୁମ ଡିସୁମ କରିବେ ସେ। ଦିଶା ଦିଦି ସମସ୍ତଙ୍କୁ ଡିସୁମ ଡିସୁମ କରିବେ। ସେ ବଳ ହେଇଗଲାଣି ତାର, ଘମିର ଛାଡ଼ୁନି, ସେଥିପାଇଁ ସବୁବେଳେ ଘମିର। ଦିଶାର ଫିନିଶ୍ଡ ହେଇଯାଇଛି। ଏବେ ଦିଶା ଦିଦି ଗାଧେଇବାକୁ ଯିବେ। ଆଉ 5 ମିନିଟ୍ ଗଲେ ଲାଟ୍ରିନ୍ ସେ ଯିବ, ଲାଟ୍ରିନ୍ ଯିବା ପରେ ଗାଧେଇବ। ଆଜି ଲେଟ୍ କରିଛି, ନହେଲେ ସେ ଯେତେବେଳେ କାମ ସରେ ସେ
ତୁ ତାଡ଼ି ପିନ୍ଧିବୁ, ତାଡ଼ି। ତମେ ତାଡ଼ି ଏଇଟା ଦେ, ତାଡ଼ି ଦିଅ, ଗରମ ଲାଗୁଛି ଏଇ ତାଡ଼ି।
ନା, ହାତ ବାସୁଛି ନା। ମାଛ ବନେଇଥିଲି। ମାଛ ଭଜା ଚାଲିଛି। ମାଛ ଦେଖ, ମୁଁ କଳା ମାନେ ବନେଇ ଦେଇଛି, ସବୁ କଟ୍ କଟ୍ କରିଦେଇଛି। ଆମର ୟାକୁ ଅଲଗା ରଖିଦେଇଛି, ମୁଣ୍ଡ ଗୁଡ଼ା ଅଲଗା ରଖିଦେଇଛି। ମାଛ ଭଜା ଚାଲିଛି ଆମର। କଲରା ଆଳୁ ଭଜା ସରିଯାଇଛି, ଆଉ ଟିକେ କଲରା ଭଜା ରଖିଦେଇଛି। ବଡ଼ି ବି ରଖିଛି, କୁଟା ହେବ, ବଡ଼ି ରେଡ଼ି କରିଛି। ଆଉ ଆମର ବାଇଗଣ ଟମାଟୋ ଖାଲି ପୋଡ଼ା ହେବ, ଆଉ ଚକୁଡ଼ା ହେବ ବାଇଗଣ ଟମାଟୋ। ଆଉ ଆମର ମାଛ ଭଜା, ସେତିକିଟା ଆଇଟମ୍ ହେବ। ଦେଖିଲେ ନା କେତେ ମୁଁ ଝାଳରେ ପୁରା ଇଏ ହେଇସାରିଲୁଣି ଗରମରେ ଯେ ଟାଇମ୍ ପାଉନି ମାନେ କରିବା ପାଇଁ, ଏମିତି ଦେଖେଇବା ପାଇଁ ଅସୁବିଧା ହେଉଛି ତ ମୁଁ ଏମିତି ଇଏ କରିଦେଇଛି। ଆଉ ଚାଲନ୍ତୁ ଯିବା, ଦିଶୁ କ'ଣ କରୁଛି ଦେଖିବା। ଦିଶୁ ଦେଖ କୋଉ ଭଳିଆ କରିଛନ୍ତି। ବେଡ଼୍ ଉପରେ ସପଟାକୁ ଏଇଭଳିଆ ଖେଳେଇକି ପକେଇଛନ୍ତି। ସପ ପଡ଼େ ଆମର, ତାକୁ କାଢ଼ି ଦେଇଛନ୍ତି। ବସିକି ତାଙ୍କର ସେ କାମ ହେଲା ଲିପଷ୍ଟିକ୍ ଲଗେଇବା, ଆଉ କିଛି କାମ ନାହିଁ। ଲିପଷ୍ଟିକ୍ ଲଗେଇବା। ଛତୁ ଟିକେ କରିଦେବା। ମାଛ ମୁଣ୍ଡର ଗୋଟେ ଆଇଟମ୍ ହେବ, ଆଉ ମାନେ ଖଟା ଦେଇକି। ଆଉ ମାଛ ମୁଣ୍ଡର, ଆଉ ମାଛଟା ଖାଲି ଭଜା ହେବ। ମାଛ ମୁଣ୍ଡକୁ ଆମର ଖଟା ଦେଇକି, ଅଦା, ରସୁଣ, ଶୁଖିଲା ଲଙ୍କା ଟିକେ ଛେଚିକି ତା ଦେହରେ ମସଲା ଦେଇକି କରାହେବ, ଲଙ୍କା ଜିରା ଲୁଣ ଦେଇକି। ଆଉ ଏକ ଆଇଟମ୍ଟା ତାପରେ ଖାଇବା ବେଳକୁ ଦେଖିବା ଆଇଟମ୍ କେତିକି ହେଇଛି। ଦେଖନ୍ତୁ, ଦିଶୁ ଖାଉଛନ୍ତି। ଦିଶୁର ଖାଇବା ଆଇଟମ୍ ହେଲା ପଖାଳ ଭାତ, ମାଛ ଭଜା। ସେ ଆଉ କିଛି ଆଇଟମ୍ ଖାଇପାରିବେନି। 2 ଦିନ ହେଲା ଛତୁ ଖାଉଛି, ସେଥିପାଇଁ ଛତୁ ଦେଉନି, ଫୁଡ଼୍ ପଏଜନ୍ ହେଇଯିବ।
ସେଥିପାଇଁ ପଖାଳ ଭାତ, ମାଛ ଭଜା। ଲୋକ ଦେଖୁଛନ୍ତି, ଖାଇଦେ। ଘଡ଼ଘଡ଼ି ମାରୁଛି, ସେଥିପାଇଁ ମୋବାଇଲଟା ଛାଡ଼ିଦେଲି। ହଉ, ଦିଶା ଖାଉଛନ୍ତି, ଦେଖିଲେ ତ। ତାପରେ ମୋର ଖାଇବା ହେବ। ଏବେ ଆମେ ଖାଇବା। ହଜବେଣ୍ଡ ଆସିନାହାନ୍ତି। ସେ ମାନେ ମୋର ଗୋଟେ ଥର, ଝିଅର ଗୋଟେ ଥର, ହଜବେଣ୍ଡର ଗୋଟେ ଥର, ସମସ୍ତଙ୍କର ଅଲଗା ଅଲଗା। ଝିଅ ମାଛ ଭଜା, କଲରା ଭଜା ଖାଇଲାନି, ଯାହା ବି ଆଣି ଦେଇଥିନି। ସେ ଭଜାକୁ ଲଗେଇକି ସିଏ ଖାଇଲା, ତାର ଆଚାର। ମୋର ଆଜି କହୁଥିଲି ଯେଉଁ ଏଇଟା ଆମର ଦେଖନ୍ତୁ, ମାଛ ମୁଣ୍ଡର ଯେଉଁ ଖଟା ଦେଇକି କରିଛି, ମାଛ ମୁଣ୍ଡ ଫ୍ରାଏ, ମାଛ ଭଜା, ଲଙ୍କା, ରସୁଣ, ଆମର କଲରା ଭଜା, ଭାତ, ଦହି ଦେଇକି ଭାତ ଛୁଙ୍କା ହେଇଛି କରିକି କାଲିଠୁ ରଖିଦେଇଥିଲି ପଖାଳ। ଦେଖିଲାକୁ ଏମିତି କରିଛି ଯେ ବର୍ଷା, ବିଜୁଳି, ଘଡ଼ଘଡ଼ି ସବୁ ଆଜି, ମାନେ ଥଣ୍ଡା ଦିନର ଯେଉଁଟା ଯେମିତି ମୁଁ ପଖାଳ କରିଛି, ବର୍ଷା ହେଇଛି। ତାପରେ ଖାଇବା ଚାଲ। First starting. ଲଙ୍କା ଭାରି ଫେଭରାଇଟ୍। ଯାହା ଖାଏ ନ ଖାଏ, ମୁଁ ଟିକେ ଲଙ୍କା ଖାଇବା ଭଲ ପାଏ। ମୋ ଭଉଣୀ ଭଲ କରନ୍ତି, ସେଇମାନେ ମୋତେ ଶିଖେଇଛନ୍ତି। ମୋ ମା' ଏଇଟା କରନ୍ତି, ମାଛ ମୁଣ୍ଡର ଫ୍ରାଏଟା। ନିଜେ କରିବାଟା, ସମସ୍ତେ କରିବାଟା ଟିକେ ବେଟର୍ ଲାଗେ। ଦେଖନ୍ତୁ, ହଜବେଣ୍ଡଙ୍କର କ'ଣ କଲରା ଭଜା, ଏଇଟା ଆମର ଛତୁ, ବଡ଼ିଚୁରା, ମାଛ ଭଜା, ଲଙ୍କା, ପିଆଜ। ଇଏ ପିଆଜ, ମୋର ରସୁଣ। ଆଉ ହଜବେଣ୍ଡ ଖାଉଛନ୍ତି, କିନ୍ତୁ ମୁଁ ଦେଖେଇ ପାରେନି। ସେ ବିନା ଡ୍ରେସ୍ରେ ତ ରୁହନ୍ତି। ଆଉ ଦେଖିନେ ଆମ ଘର ଲୋକ ଶୋଇଠି। ଗଣେଶଙ୍କର ଭସାଣି ଚାଲିଛି, ଦେଖୁଛନ୍ତି ନା? ଗଣେଶଙ୍କର ଭସାଣି ଚାଲିଛି, ଗଣେଶ ଠାକୁର। ଫ୍ରେଣ୍ଡସ୍, ଆଜି ଆଉ କିଛି କରିପାରି ନାହିଁ। ମୁଁ ଆଉ କ'ଣ କହିବି? 11ଟା ରାତି ହେଲାଣି, କିଛି କରିନି। ରୁଟି ଟିକେ କରିଛି ମୋର।
ହଜବେଣ୍ଡର। ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ସନ୍ଧ୍ୟାବେଳେ ଦିଶାକୁ ଖୋଇକି ଟିକେ ବାହାରକୁ ଯାଇଥିଲି, କାଲିକି ଆପଣଙ୍କୁ ଦେଖେଇବି। ଯାଉ ଯାଉ ଦିଶା କହିଲା, "ମାମା, ମୋତେ କ'ଣ କାମୁଡ଼ି ଦେଲା।" ମୁଁ ତ ଡାଉଟ୍ ପଡ଼ିଗନି, ମାନେ କ'ଣ କାମୁଡ଼ିଲା? ଲାଇଟ୍ ଟିପିଲା ବେଳକୁ ଜନ୍ଦା ଦେଖିଲି, କିନ୍ତୁ ତା ଟିକେ ଆଗରୁ ସ୍ନେକ୍ ଦେଖିଲି ଯେ ବ୍ଲାକ୍ କଲର୍। ସେଠୁ ମୁଁ ଆଉ ଟିକେ ଡର କାନ୍ଦ ଚାଲା। ମେଡ଼ିକାଲ ଯାଇଥିଲୁ, ଯାଇକି ଦିଶାକୁ ଦେଖେଇକି ଆଣିଲୁ। ଡକ୍ଟର ରିପୋର୍ଟ ଦେଲେ ଯେ ନର୍ମାଲ୍, କହୁଥିଲେ ଆଡ଼ମିଟ୍ କରିବା ପାଇଁ। ଆଉ ଆଜି ରାତିଟା ମୋତେ ଟିକେ ଅନିଦ୍ରା ହେବାକୁ ପଡ଼ିବ ଦିଶା ନେଇକି। ସେ କହିଛନ୍ତି ରାତି ସାରା ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ, କିଛି ସାମ୍ପଲ୍ ଦେଖେଇଲେ ବି ଆପଣ ନେଇ ଆସିପାରିବେ। ସେଥିପାଇଁ ଟିକେ ଅପେକ୍ଷା କରିବାକୁ। ସେ 11ଟା ହେଲାଣି, ଏବେ ଇପି କରିକି ଆଣିନି ଖାଇବା ପାଇଁ। ଆମର ଏଇ ଦିଶାରେ ବି ଲେଟ୍ ହେଇଛି, ଦିଶା ନେଇକି ବି ହେଇଛି। କିନ୍ତୁ କହିମି କ'ଣ, ମାନେ ସମସ୍ତେ କାନ୍ଦିଛନ୍ତି ଘର, ବାପ ଘର କତୁରୁ, ଶ୍ୱଶୁର ଘର କତୁରୁ, ଭଉଣୀ ସମସ୍ତେ ଟେନସନ୍ରେ। ଆପଣମାନେ ଜାଣିପାରୁଥିବେ, ମାନେ ମୁଁ ଏତେ ଟେନସନ୍ ହେଇ ଯାଇଥିଲି ଦୌଡ଼ି ଦୌଡ଼ିକା। ଏବେ ଆସିକି ଆସିଲୁଣି 9ଟା ବେଳୁ। ଆସି ଟିକେ ବସିଲି ଦିଶା ପାଖରେ ବସିକି ଏଇଆ କଲି, ଆଉ କ'ଣ କହିବି? ଏବେ ଖାଇବା ପାଇଁ ହଜବେଣ୍ଡକୁ ଆସିଛି ଡାକିବା ପାଇଁ। ଦିଶାକୁ ଟିକେ ଦେଖି ନିଅନ୍ତୁ, ଦିଶା ବୋଉ ସାଜିଛି। ଧନ, ତମକୁ କେମିତି କାମୁଡ଼ି ଦେଲା? ପାଦକୁ ଦିଶା ଗଲା, ଜନ୍ଦା କାମୁଡ଼ି ଦେଇଛି। ଜନ୍ଦା ଦେଖିକି ସାପ ଦେଖିକି ଗଲା, ସାପ କାମୁଡ଼ି ଦେଇଛି। ଆସ ଖାଇବ। ଏ ହଜବେଣ୍ଡ ଶୋଇଛନ୍ତି, ତାଙ୍କର ସବୁବେଳେ ଏଇଭଳିଆ ଶୋଇବା। ଆସ, ଆସୁନୁ। ଖାଇଦେବା, ଖାଇଦେଲେ ଯେତେ ଶୀଘ୍ର ଖାଇଦେବା, ଯେତେ ଶୀଘ୍ର ଖାଇଦେମି। ଖାଇଦେଇ ସାରିଲା ପରେ ଦିଶାକୁ ଖୋଇବି।